ନାଣ୍ଡୁ ଗାଣ୍ଡୁ ପାଣ୍ଡୁ, ସେ ସେଇ ଟାଇପ୍ର ମଣିଷଟିଏ ନା। ନାଣ୍ଡୁ ବାବୁର ସୋନାଲିର ରିଲେସନ୍ କ'ଣ ବୋଲି ମୁଁ କହିବା ପାଇଁ ଚାହୁଁନି, ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି କ'ଣ। ମୋତେ ମିଛରେ ଚକ୍ରାନ୍ତ କରିକି ଫସେଇ ଦେବା ପାଇଁ ଚାହୁଁଛନ୍ତି, ସେଇ ଜାଲରେ ସେ ନିଜେ ହିଁ ଫସି ଯାଉଛନ୍ତି। କେବେ ବି ଯଦି ଦେଖା ହୁଏ, ତମେ କ'ଣ ମୋତେ ସ୍ୱାମୀର ପରିଚୟ ସେଇଠି ଦେଇପାରିବ?
ଆପଣଙ୍କ ଲାଇଫରେ ଘଟିଥିବା ସବୁ ଘଟଣାକୁ ନେଇ ଗୋଟେ ଯାତ୍ରା ହେବାକୁ ଯାଉଛି।
ପରପୁରୁଷ ମୋ ପ୍ରିୟ ମଣିଷ ଗୋଟେ ନାଟକ ଆସୁଛି।
ସେତେବେଳେ ତା ମାର ଏଇ ଯୌବନ ଥିବ, ଆଉ ସେତେବେଳେ ଏଇ ନାଣ୍ଡୁ ବାବୁ ତାଙ୍କୁ ରଖିଥିବେ ତ?
ସେହି ସମୟରେ ଯେତେବେଳେ ଅସୁବିଧାରେ ସୋନାଲି ମ୍ୟାଡ଼ାମ୍ ପଡ଼ିବେ, କିଏ ଛିଡ଼ା ହେବ, କିଏ ତାକୁ ପଚାରିବ, ସମୟ ହିଁ କହିବ।
ମାନେ ବୋଧେ ସୋନାଲି ମ୍ୟାଡ଼ାମ ଆଉ ଗୋଟେ ଇତିହାସ ରଚିଲେ, ମା ପେଟରୁ ପ୍ରଥମ ଶ୍ରେଣୀରୁ ଜନ୍ମ ହେଲେ।
ସିଏ ଯେତେବେଳେ ସତଟା ସାମ୍ନାକୁ ଆସିଗଲା ଯେ ସିଏ ଗୋଟେ ଯାଇକି ଲିଖିତ ଅଭିଯୋଗ ମୋ ନାଁରେ ହାଇକୋର୍ଟରେ ପିଟିସନ ଦେଇଥିଲେ ଯେ ମୋତେ 13 ବର୍ଷରୁ ମ୍ୟାରେଜ୍ କରାହେଇଛି, 13 ବର୍ଷରେ ମୁଁ ମ୍ୟାଟ୍ରିକ୍ ପାସ୍ କରିଛି। ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା। ସେ ଗୋଟେ ଏମିତି ପ୍ରକାର ମଣିଷଟିଏ, ଦୁନିଆରେ ତାଙ୍କୁ ଯଦି ନନ୍ଦନକାନନରେ ଗୋଟେ ରଖାହେବ, ସ୍ୱତନ୍ତ୍ର ଚିଡ଼ିଆଖାନାରେ ରଖାଯିବ, ତାଙ୍କ ଲୋକ ଯାଇକି ଟିକେଟ୍ କରିକି ଦେଖିବା ପାଇଁ ଚାହିଁବେ।
ଏଭଳି ଯୋଗଜନ୍ମା ପୁରୁଷଙ୍କୁ କେମିତି କୋଉ ଭଳି ମାନେ ଅଳଙ୍କାର ବା କୋଉ ଭଳି ପୁରସ୍କାରରେ ପୁରସ୍କୃତ କରାଯିବ?
ଏମିତି ଗୋଟେ ହତଭାଗା ଓ ଅତି ନିର୍ଲଜ୍ଜ ମଣିଷଟାକୁ ଜନ୍ମ କରିକି ସେ ଆଜି ସ୍ୱର୍ଗରେ ବୋଧେ ଶାନ୍ତି ପାଇପାରୁନାହାନ୍ତି। ତୁଳସୀ ଯଦି ଯାତ୍ରା ନାମ ଦିଆଯାଇଛି, ତାହେଲେ ତୁଳସୀର ଅର୍ଥ ହିଁ ତାଙ୍କ ସ୍ତ୍ରୀ। ତୁଳସୀ ଯେଉଁ ସତୀତ୍ୱ, ତୁଳସୀ ତାଙ୍କ ସ୍ତ୍ରୀ। ଏହିପରି ମଣିଷଟିଏ ବିଛୁଆତି କେମିତି ହାବୁଡ଼ରେ ପଡ଼ିଯାଇଛି ତୁଳସୀଟିଏ।
ଆପଣ ବି କୋଉ ସମୟରେ ଜଣଙ୍କ ହାତ ଧରିଥିଲେ, ସିଏ ସେଭଳି ଜଣେ ନିର୍ଲଜ୍ଜ ଲୋକଙ୍କୁ ମାନେ ହାତ ଧରିକି ଖୁସି, ତାଙ୍କ ପାଖରେ ରହିକି ଖୁସି।
ଯିଏ ଯେମିତି ସେ ସେମିତି ମଣିଷଟିକୁ ପାଇବେ। ବୋଧେ ମୋ ଭାଗ୍ୟରେ ଆଗକୁ କିଛି ଭଲ ଥିଲା ବୋଲି ଖରାପ ମଣିଷଟିଏ ଠାରୁ ମୋତେ ଭଗବାନ ଦୂରେଇ ଦେଇଛନ୍ତି।
କାଲି ଆପଣଙ୍କ ପୁଅର ଜନ୍ମଦିନ, କେମିତି ବିନା ମାଙ୍କ ଉପସ୍ଥିତିରେ କେମିତି ସେଲିବ୍ରେସନ ହେବ?
ଯାହାର ମା ନଥାଏ ସେ କ'ଣ ସମାଜରେ ବଞ୍ଚି ପାରୁନାହାନ୍ତି? ତୁମ ଜନ୍ମଦିନ ଦିନ ପାଳନ କରୁଛ ବହୁତ ସେଲିବ୍ରେସନ୍ କରିକି, ବହୁତ ହାଇ ପ୍ରୋଫାଇଲରେ ଯାତ୍ରା ପାର୍ଟିରେ ତମେ ସେଲିବ୍ରେସନ୍ କରୁଛ।
ନାଣ୍ଡୁବାବୁ କରୁଛନ୍ତି।
ହଁ, କେବେ ବି ତମେ ନିଜ ଜନ୍ମ ଦେଇଥିବା ଛୁଆକୁ ଛାଡ଼ିକି ଗଲା ପରଠାରୁ ତା ନାଁରେ କେବେ ବି ମନ୍ଦିରରେ ଯାଇକି ଦୀପଟିଏ ଜାଳିଛ? ତାଙ୍କ ପାଟିରେ ବୋଧେ ସେ ପାପୀମାନଙ୍କର ପାଟିରେ 108 ଥର ଜପ କରିବା ଦରକାର, ଶ୍ରୀକ୍ଷେତ୍ର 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 ବୋଲି।
କାଗଜି ପଲେଇରୁ ସୋନାଲି ପଣ୍ଡା, ଦୀର୍ଘ 12 ବର୍ଷର ଯାତ୍ରା। ଏ 12 ବର୍ଷର ଯାତ୍ରା ପଛରେ ରହିଛି ବହୁତ କିଛି ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ଆଉ ବେଶୀ ଦିନ ନୁହେଁ, ଖୁବ୍ କମ୍ ଦିନ ଭିତରେ ଏ ଷଡ଼ଯନ୍ତ୍ରର ଖୁଲାସା ହେବ। ଆଉ ଇଏ ଖୁଲାସା କରିବେ ନିଜେ କାଗଜି ପଲେଇ ଓରଫ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର। କିଛି ଗୋଟେ ନାଟକ ସୋନାଲିଙ୍କୁ ନେଇ ଯାତ୍ରା ଜଗତରେ ଆରମ୍ଭ ହେବାକୁ ଯାଉଛି ଏବଂ ସେଇ ନାଟକରେ ଖୁଲାସା ହେବ ଯେ କାଗଜି ପଲେଇ କେମିତି ବନିଲେ ସୋନାଲି ପଣ୍ଡା। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସୋନାଲି ପଣ୍ଡାଙ୍କ ସ୍ୱାମୀ ଜନ୍। ସିଏ ଦିନେ ସ୍ୱପ୍ନ ଦେଖିଥିଲେ, ଯେତେବେଳେ ସେ କାଗଜି ପଲେଇଙ୍କୁ ନେଇ ଯାତ୍ରା ଅନୁଷ୍ଠାନରେ ଜଏନ୍ କରିବାକୁ ଯାଇଥିଲେ, ସେତେବେଳେ ସେ ସୋନାଲିଙ୍କୁ କିଛି କଥା କହିଥିଲେ, କାରଣ ତାଙ୍କୁ ଲାଗୁଥିଲା ସେମିତି। ଆଜି ତାହା ସ୍ୱପ୍ନରେ ନୁହେଁ, ସତରେ ପରିଣତ ହୋଇଛି। ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ସଞ୍ଚାର ଲାଇଭକୁ ପ୍ରଥମେ ସ୍ୱାଗତ ଜଣାଇବି।
ନମସ୍କାର ସାରା ଓଡ଼ିଶାବାସୀଙ୍କୁ।
ଯେ ଆପଣ ଯେଉଁଦିନ ସୋନାଲିଙ୍କୁ ପ୍ରଥମେ ଯାତ୍ରା ପାର୍ଟିକୁ ନେଇକି ଯାଇଥିଲେ ଜଏନ୍ କରାଇବାକୁ, ସେଇଦିନ ତାଙ୍କୁ କିଛି ଗୋଟେ କଥା କହିଥିଲେ ଦୀର୍ଘ 10-12 ବର୍ଷ ତଳେ। ଆଜି ତାହା ସତ ହେବାକୁ ଯାଉଛି, ତାର ଟିକେ ଖୁଲାସା କରିବା ଆମେ।
ଆଜ୍ଞା, ଫାଷ୍ଟ କଥା ହେଲା, ମୁଁ ଯେତେବେଳେ ଯାତ୍ରାରେ ଜଏନିଂ କରିଥିଲି, ସେହି ସମୟରେ କିଛି ଦିନ ବିତିଗଲା ପରେ ମୁଁ ଗୋଟେ କଥା ତାଙ୍କୁ କହିଥିଲି, ଯେଉଁ କଥାଟା ଆଜି ମୁଁ ନିଜେ ଅଙ୍ଗେ ଲିଭଉଛି। ଯେ କହିଥିଲି ଯେ ଯଦି ଭବିଷ୍ୟତରେ ତୁମେ ବହୁତ ଟପ୍ ଲେବୁଲ୍ ହିରୋଇନ୍ ହେଇଯିବ, ତୁମ ପାଖରେ ଗାଡ଼ି ଘୋଡ଼ା ଟଙ୍କା ବ୍ୟାଙ୍କ ବାଲାନ୍ସ ଥିବ, ସେହି ସମୟରେ କିଛି ବି ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ହେଇଗଲା ଯେ ଆମେ ବାପ ପୁଅ ରାସ୍ତା ସାଇଡ଼୍ରେ ଯାଉଥିବୁ, ବାପା ମୋ ପୁଅର ମୋର ରାସ୍ତାରେ ଗାଡ଼ି ଧରିକି ଯାଉଥିବୁ, ମୋଟର ସାଇକେଲଟା ନେଇ ଯାଉଥିବୁ, ତମେ ସେଇ ସମୟରେ ଫୋର୍ ହ୍ୱିଲରରେ ଯାଉଥିବ।
ଯେହେତୁ ତୁମେ ଗୋଟେ ସେଲିବ୍ରିଟି, ତ ତୁମ ମେଣ୍ଟେନ୍ ତୁମେ କରିବାକୁ ଚାହିଁବ ଯେ ତୁମ ଲେବୁଲ୍ ତୁମେ ଦେଖିବାକୁ ଚାହିଁବ। କେବେ ବି ଯଦି ଦେଖା ହୁଏ, ତୁମେ କ'ଣ ମୋତେ ସ୍ୱାମୀର ପରିଚୟ ସେଇଠି ଦେଇପାରିବ ନା ଛୁଆକୁ ମାଆର ପରିଚୟ ଦେଇପାରିବ? ଏଇ କଥାଟା ସୋନାଲି ମ୍ୟାଡ଼ାମ୍ ଯଦି ଦେଖିବେ କେବେ ବି ମିଡ଼ିଆ ମାଧ୍ୟମରେ, ଟିକେ ନିଜ ହୃଦୟକୁ ମନେ ପକାଇବେ, ହୃଦୟକୁ ଥରେ ପଚାରିବେ, ଏହି ପୁରୁଷଟିଏ ମୋତେ କଥା କହିଥିଲା କି କହିନଥିଲା? ସେହି ସମୟରେ ମୋତେ ସୋନାଲି ମ୍ୟାଡ଼ାମ୍ କହିଥିଲେ, ନା ନା, ମୁଁ ମୋ ସ୍ୱାମୀ ବୋଲି ପରିଚୟ ଦେବି, ମୋ ମାଆର ପରିଚୟ ଛୁଆକୁ ଦେବି। କିନ୍ତୁ ଯେଉଁ ଜିନିଷଟା ମୋର ଗପ ପରି ହେଇ ଲାଗିଥିଲା ଯେ ଦୁଇ ଜଣଙ୍କ ଆମେ ଭିତରେ ଗୋଟେ ଗପ କରିଥିଲୁ, ସ୍ୱପ୍ନ ଥିଲା, କିନ୍ତୁ ତାଙ୍କ ସ୍ୱପ୍ନକୁ ମୁଁ ସିନା ପୁରା କରିଦେଲି, ଆଜି ମୁଁ ରାସ୍ତା କଡ଼ରେ ସେମ୍ ଷ୍ଟୋରିର ଲାଇଫଟା ମୋ ଲାଇଫରେ ବିତିଗଲା, ସତ ହେଇଗଲା।
ଆପଣଙ୍କର ଯାହା ଇଚ୍ଛା ଅଛି, ଦିନେ ଆପଣଙ୍କ ପୁଅ ସେମିତି ଜଣେ ମାଠୁ ଆହୁରି ନାଁ କରା ଜଣେ ସେଲିବ୍ରିଟିଠୁ ଆହୁରି ଅଧିକ ନାଁ କମେଇବେ, ଆଉ ତାଙ୍କ ହାତରେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ନାୟିକା ସୋନାଲି ପଣ୍ଡା ପୁରସ୍କୃତ ହେବେ, ଏ ସ୍ୱପ୍ନ ଆଶା ଅଛି?
ନିଶ୍ଚିତ ତ ମୋର ସବୁ ସ୍ୱପ୍ନ ତ ସତ ହେଉଛି, ଏହି ସ୍ୱପ୍ନ ବି ମୋ ପୁଅ ସତ କରିବ ବୋଲି ମୋର ଆଶା ଆଉ ଭରସା ଅଛି ଯେ ଦିନେ ମୋ ପୁଅ ବହୁତ ଭଲ ମଣିଷଟେ ହେଇଥିବ, ଯେଉଁ ଓଡ଼ିଶାରେ ନାହିଁ ସାରା ପୃଥିବୀରେ ସିଏ ପ୍ରମାଣିତ କରେଇବ, ଯାହାର ମା ନଥାଇ ବି ସମାଜରେ ମୁଁ ବଞ୍ଚିପାରୁଛି, ସମାଜରେ ମୋର ପରିଚୟ ବି ନିଜର ମୁଁ ନିଜେ ତିଆରି କରିଛି। ତ ଘଟଣାଟା କ'ଣ ଥିବ ନା, ସେତେବେଳେ ମା ବହୁତ ବଡ଼ ବିଶିଷ୍ଟ ମାନେ ବରିଷ୍ଠ ମାନେ ଗୋଟେ ଅଭିନେତ୍ରୀ ହେଇଥିବେ, ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରିଜ୍ର ଟପ୍ ଲେବୁଲ୍ ହିରୋଇନ୍ ହେଇଥିବେ। ସେହି ସମୟରେ ସେ ଯାଇକି ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଇଥିବ ଯେ ବେଷ୍ଟ ଆୱାର୍ଡ଼ ଅଫ୍ ଓଡ଼ିଶା ହିରୋଇନ୍ର ଯାତ୍ରା ଇଣ୍ଡଷ୍ଟ୍ରି ଜଲିଉଡ଼ର। ସେହି ସମୟରେ ମୋ ପୁଅ ଚିଫ୍ ଗେଷ୍ଟ ହେଇଥିବେ। ସେ ତା ଭାଗ୍ୟରେ ଯାହା ବି ଥିବ, ଆଇଏସ୍ ହଉ, ଓଏସ୍ ହଉ କି ବଡ଼ ଲେବୁଲ୍ର ଯାହା ବି ସଂସ୍କୃତି କି ଯାହା ବି ହଉ, କିନ୍ତୁ ମା ଚିହ୍ନି ପାରୁଥିବ ନିଜ ପୁଅ ବୋଲି, କିନ୍ତୁ ପୁଅ ଚିହ୍ନି ପାରୁନଥିବ ତା ମା ବୋଲି। ସେହି ସମୟରେ ଯେତେବେଳେ ଆୱାର୍ଡ଼ ଦେବା ପାଇଁ ମୋ ପୁଅ ମାନେ ପୁଅର ନାମ ଘୋଷଣା କରାଯିବ ଯେ ଏଇ ସାରା ବ୍ୟକ୍ତିଙ୍କ ହାତରୁ ଜଣେ ବରିଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି, ସେହି ସମୟରେ ମାଆର ହୃଦୟଟା କେତେ ବିଦାରକ ହେବ ଆଉ କେତେ କଷ୍ଟଦାୟକ ହେବ, ସିଏ ବୁଝିପାରିବ ଯେ ମୁଁ ବିଗତ ଦିନରେ ଏହି ଛୁଆକୁ ଛାଡ଼ି ଦେଇକି ଗୋଟେ ମିଛ ମାୟା ମୋହମାୟା ସଂସାରରେ ପଡ଼ିଯାଇଥିଲି, କିନ୍ତୁ ବାସ୍ତବିକ ଜୀବନରେ ସେହି ଛୁଆ ଆଜି ଏତେ ବଡ଼ ମଣିଷଟେ ହେଇଛି, ମାନେ ମୁଁ ତା ପାଖରୁ ଆୱାର୍ଡ଼ ପାଉଛି। କିନ୍ତୁ
ମାନେ ପୁଅ ପ୍ରମାଣିତ କରିବ ଯେ ପ୍ରକୃତରେ ଜୀବନଟା କ'ଣ। ଆଚ୍ଛା, ଆପଣଙ୍କୁ ନେଇ, ଆପଣଙ୍କର ଯେଉଁ କାହାଣୀକୁ ନେଇ, ଆପଣଙ୍କ ଲାଇଫରେ ଘଟିଥିବା ସବୁ ଘଟଣାକୁ ନେଇ ଗୋଟେ ଯାତ୍ରା ହେବାକୁ ଯାଉଛି। କିଛି ପ୍ରଯୋଜକ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି, ତାର ନାମକରଣ ମଧ୍ୟ ହେଲାଣି, ସେ ସମ୍ପର୍କରେ କିଛି କହିବେ?
ସେଇଟା ତ ମାନେ ଡିସ୍କସନ୍ ଚାଲିଛି। ସେମିତି ରିଏଲ୍ ଲାଇଫ୍କି ନେଇକି ଗୋଟେ ହେଉଛି ଘଟଣାଟା ଗୋଟେ, ସେଇଟା ଦୁଇଟି ଜିନିଷ ଯାତ୍ରାର ନାଟକ କରାଯାଇଛି, କିନ୍ତୁ ବୋଧେ ଏଇଠି ଲାଗିପାରେ ପରପୁରୁଷ ମୋ ପ୍ରିୟ ମଣିଷ ଗୋଟେ ନାଟକ ଆସୁଛି, ଗୋଟେ ରିଏଲ୍ ଲାଇଫ୍କି ନେଇକି, ସେଇଟା ହେଇପାରେ। ଆଉ ଗୋଟେ ମାଆଙ୍କ ଉପରେ, ଯେ ମା ଛୁଆ ଉପରେ, ସେଇଟା ଆମ ଟାଇଟେଲ୍ ଦିଆଯାଇ ନାହିଁ, ଡିସାଇଡ଼୍ କରାଯାଉଛି। ତ ମୋତେ ସିଏ କହିଛନ୍ତି କେଉଁଟା ଭଲ ଲାଗିବ, ମୁଁ ନିଶ୍ଚିତ ହିଁ ସେଇଟା ମାଧ୍ୟମରେ ଦେବା ପାଇଁ ଚାହିଁବି।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା, ବୋଧ ହୁଏ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଆପଣ କହୁଛନ୍ତି ସବୁ ପୁରା ହେଉଛି। ଆପଣ ଆଉ ଗୋଟେ ସ୍ୱପ୍ନ ଦେଖିଛନ୍ତି ଯେ ପୁଅ ହାତରୁ ମା ଆୱାର୍ଡ଼ ନେବ ଶ୍ରେଷ୍ଠ ଯାତ୍ରା ଅଭିନେତ୍ରୀ ଭାବରେ। କିନ୍ତୁ ଏଇଠି ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କ ପୁଅ ସେଇ ପୋଜିସନକୁ ଯିବ, ସେତେବେଳେ ତା ମାଆର ଏଇ ଯୌବନ ଥିବ, ଆଉ ସେତେବେଳେ ଏଇ ନାଣ୍ଡୁ ବାବୁ ତାଙ୍କୁ ରଖିଥିବେ ତ?
ନା, ସେଇଟା ତ ହେଇନଥିବ। ଯେହେତୁ ଗ୍ଲାମୋରିୟସ୍ ଦୁନିଆ, ସେ ନିଜର ଗ୍ଲାମୋରିୟସ୍ରେ ରହିବା ପାଇଁ ଚାହିଁବେ, ମେଣ୍ଟେନ୍ କରିବା ପାଇଁ ଚାହିଁବେ। କିନ୍ତୁ ମେଣ୍ଟେନ୍ କଲେ ବି ବାସ୍ତବିକ ହିସାବରେ ବୟସ ସୀମା ତ ସରି ସରି ଆସିବ, କିନ୍ତୁ ସେହି ସମୟରେ ଆମେ ବି ଅଛୁ, ମୋ ପୁଅର ମୋର ବି ଆଜି ବି ଅଛୁ, ବିଗତ ଦିନରେ ବି ରହିବୁ। ସେହି ସମୟରେ ଯେତେବେଳେ ଅସୁବିଧାରେ ସୋନାଲି ମ୍ୟାଡ଼ାମ୍ ପଡ଼ିବେ, କିଏ ଛିଡ଼ା ହେବ ଆଉ କିଏ ତାକୁ ପଚାରିବ, ସମୟ ହିଁ କହିବ।
ଆଚ୍ଛା, ଆପଣ ଗୋଟେ କଥା କହିଲେ ଯେ ବୟସ ସରି ସରି ଆସୁଛି, କିନ୍ତୁ ଆମେ ଦେଖୁଛୁ ଗଣମାଧ୍ୟମ ଆଗକୁ ବହୁତ କମ୍ ଆସନ୍ତି ସୋନାଲି ମ୍ୟାଡ଼ାମ୍। ଏବେ ଯେବେ ଗଣମାଧ୍ୟମକୁ ଆସୁଛନ୍ତି, ତାଙ୍କର ବୟସ କମି କମି ଯାଉଛି।
ଏଇଟା ଆଜ୍ଞା ଗୋଟେ ବହୁତ ହାସ୍ୟାସ୍ପଦ କଥା। ମୋତେ ମିଛରେ ଚକ୍ରାନ୍ତ କରିକି ଫସେଇ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେଉଁ ଫସେଇବାର ଯେଉଁ ଜାଲଟି ସେ ବିଛଉଛନ୍ତି, କିନ୍ତୁ ସେଇ ଜାଲରେ ସେ ନିଜେ ହିଁ ଫସି ଯାଉଛନ୍ତି। ମାନେ ଜାଲର ଶିକାର ସେ ନିଜେ ହିଁ ଫସି ଯାଉଛନ୍ତି। ବିଗତ ଦିନରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ ବସିକି ରିଏଲ୍ ବୟସ ସିଏ କେତେ ସିଏ ଜାଣିଛନ୍ତି। ମଣିଷର ରିଏଲ୍ ବୟସଟା, ବୟସ କେତେ ବର୍ଷ ସେ ନିଜେ ଜାଣିଛନ୍ତି, କିନ୍ତୁ ଗୋଟେ ମଣିଷକୁ ଫସେଇବା ପାଇଁ ଯେଉଁ ଜିନିଷ ଯୋଜନାବଦ୍ଧ କରାଯାଉଛି, ସେ ନିଜେ ହିଁ ସେ ଗାତରେ ପଡ଼ିଯାଉଛନ୍ତି। କାହିଁକି ନା ମୁଁ ତାଙ୍କର ସ୍ପଷ୍ଟ ଭାବରେ ପ୍ରମାଣ ଦେଇଥିଲି ଭୋଟର ଆଇଡ଼ିରେ 29 ବର୍ଷ। ସିଏ ଯେତେବେଳେ ସତଟା ସାମ୍ନାକୁ ଆସିଗଲା ଯେ ସିଏ ଗୋଟେ ଯାଇକି ଲିଖିତ ଅଭିଯୋଗ ମୋ ନାଁରେ ହାଇକୋର୍ଟରେ ପିଟିସନ ଦେଇଥିଲେ ଯେ ମୋତେ 13 ବର୍ଷରୁ ମ୍ୟାରେଜ୍ କରାହେଇଛି, 13 ବର୍ଷରେ ମୁଁ ମ୍ୟାଟ୍ରିକ୍ ପାସ୍ କରିଛି। ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ଆମେ ବୈଜ୍ଞାନିକ ଯୁଗରେ ଅଛେ କିମ୍ବା ଆମେ ସମାଜରେ ବଞ୍ଚୁଛେ, ମାନେ ଆମେ ପ୍ରଥମ ଯେତେବେଳେ ଅଧ୍ୟୟନ କରୁଛେ।
ମାନେ ବୋଧେ ସୋନାଲି ମ୍ୟାଡ଼ାମ୍ ଆଉ ଗୋଟେ ଇତିହାସ ରଚିଲେ, ମା ପେଟରୁ ପ୍ରଥମ ଶ୍ରେଣୀରୁ ଜନ୍ମ ହେଲେ।
ଆଜ୍ଞା, ଗୋଟେ ନୂଆ ଇତିହାସ ସେ ମାନେ ସମାଜ ଭିତରେ ନୂଆ ନୂଆ ଇତିହାସ ସେ ଜଡ଼ିତ କରୁଛନ୍ତି। ଶିକ୍ଷା ବଦଳରେ ଯାତ୍ରା ପେଣ୍ଡାଲରେ ଯେତେବେଳେ ସେ ଷ୍ଟାର୍ଟିଂ ଯାତ୍ରା କରୁଛନ୍ତି, ତାଙ୍କ ଉପରେ 3000 ଲୋକ ସେଠି ଶିଖିବା ପାଇଁ ଯାଉଛନ୍ତି। ଯାତ୍ରା ହେଉଛି ରିଏଲ୍ ଅଭିନୟ, କିଛି ଆମର ବାସ୍ତବିକ ହିସାବରେ ଆମେ ଶିଖିବୁ।
ବହୁତ ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼େ।
ପଡ଼େ। କିନ୍ତୁ ଏଠି ଯାହା ପ୍ରମାଣିତ କରାଉଛନ୍ତି, ଶିକ୍ଷା ଦେଉନାହାନ୍ତି, ଏଠି ପରିବାରକୁ ଆଉ ସଂସାରକୁ ଭାଙ୍ଗି ଦିଆଯାଉଛି। ଗଢ଼ିବା ପାଇଁ ତ କାହାର ଦୁଇ ପଦ କହିପାରିବେନି, କାହିଁ ଭାଙ୍ଗିବା ପାଇଁ ଆଜ୍ଞା କାହିଁ ରିଏଲ୍ ଅଭିନୟ କରି ଦେଖେଇବେ? ଟିଭି ଠାରୁ, ଟେଲିଭିଜନ ଠାରୁ ଯାତ୍ରାକୁ ବହୁତ ଗୁରୁତ୍ୱ ଦିଆଯାଏ। ଆପଣ ଦେଖିଥିବେ ସାରା ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଯାତ୍ରା ପାର୍ଟି ପଡ଼ୁଛି। ପ୍ରତ୍ୟେକ ଜିଲ୍ଲାରେ 3000 ଲୋକ ବସିକି ସିଟ୍ରେ ଦେଖୁଛନ୍ତି। ତାଙ୍କ ଭିତରୁ ତ କିଛି 100, 200, 300 ଲୋକ ଶିଖିବାକୁ ଯାଉଛନ୍ତି ନା ନାଇଁ? କିନ୍ତୁ ତାଙ୍କ ମାଇଣ୍ଡ କି ଏଇ ଟାଇପ୍ର କରିକି ୱାଶ୍ କରି ଦିଆଯାଉଛି, ଯେଉଁଟା ଆମେ ବିଗତ ଦିନରେ ଭାବୁଥିଲେ ଟିଭିରେ ଆମେ ପରିବାର ବିଷୟରେ, ସଂସାର ବିଷୟରେ ଭଙ୍ଗା ଯାଉଛି, କିନ୍ତୁ ଯାତ୍ରା ପାର୍ଟିରେ ବି ସେମ୍ ଷ୍ଟାଇଲ୍ ହେଇଗଲାଣି। କିଛି ମାଲିକମାନେ ଯାତ୍ରାର ପଇସାକୁ ମାନେ ୟୁଜ୍ କରିକି, ମାନେ ଅଧିକ ଇନକମ୍ ଯେଉଁ ସୋର୍ସ କରିବା ପାଇଁ ଚାହିଁକି ଏଇ ଟାଇପ୍ର ମିଥ୍ୟା ପ୍ରଲୋଭନ ସମାଜକୁ ଗୋଟେ ବହୁତ ନିନ୍ଦିତ। ବୁଝିପାରିଲେ? ରାଜନୀତି କରୁଛନ୍ତି ନା, ଆଜି ମିଛକୁ ସତ କରିବେ, ସତକୁ ମିଛ କରିବେ। ବାପା ମରିଗଲା ପରେ କେମିତି ତମେ କହୁଛ? ବାପା ବଞ୍ଚିଥିଲା ଅବସ୍ଥାରେ ତମେ କହିଲନି ସେ ଝିଅ କରିଛନ୍ତି ବୋଲି? ହୋଇଥାଇପାରେ ବାପା ଝିଅ କରୁଥାଇପାରନ୍ତି, ଝିଅ ବି ହିସାବରେ ବି ସେ ବୋହୂ ବି କରିପାରିଛନ୍ତି। ଝିଅର ଅନ୍ୟ ନାମ ବି ବୋହୂ। ନାଣ୍ଡୁ ବାବୁର ସୋନାଲିର ରିଲେସନ୍ କ'ଣ ବୋଲି ମୁଁ କହିବା ପାଇଁ ଚାହୁଁନି। ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି କ'ଣ, ଓଡ଼ିଶାବାସୀ ଲୋକ ଜାଣିଛନ୍ତି କ'ଣ, କମିଟି ବାଲା ବି ଜାଣିଛନ୍ତି କ'ଣ, ତାଙ୍କ ରିଲେସନ୍ କ'ଣ। ତାଙ୍କ ଶୁଣନ୍ତୁ, ସେ ଗୋଟେ ଏମିତି ପ୍ରକାର ମଣିଷଟିଏ, ଦୁନିଆରେ ତାଙ୍କୁ ଯଦି ନନ୍ଦନକାନନରେ ଗୋଟେ ରଖାହେବ, ସ୍ୱତନ୍ତ୍ର ଚିଡ଼ିଆଖାନାରେ ରଖାଯିବ, ତାଙ୍କ ଲୋକ ଯାଇକି ଟିକେଟ୍ କରିକି ଦେଖିବା ପାଇଁ ଚାହିଁବେ। ହଁ, ନାଣ୍ଡୁ ଗାଣ୍ଡୁ ପାଣ୍ଡୁ, ସେ ସେଇ ଟାଇପ୍ର ମଣିଷଟିଏ ନା। ତ ଘଟଣାଟା କ'ଣ, ତାଙ୍କ ଉପରେ ଯେତେବେଳେ ଆଞ୍ଚ ଆସେ ନା, ସେ ନିଜ ଦୋଷକୁ ଘୋଡ଼େଇ ଦେବା ପାଇଁ ଅନ୍ୟକୁ ସ୍ୱାର୍ଥ, ମାନେ ନିଜ ସ୍ୱାର୍ଥ ଅନ୍ୟକୁ ନିଜକୁ ଘୋଡ଼େଇ ଦେବା ପାଇଁ ସେ ଅନ୍ୟ କାହାକୁ ବି ମୃତ୍ୟୁ ମୁହଁକୁ ପେଲି ଦିଅନ୍ତି।
ଆଚ୍ଛା, ଏଭଳି ଯୋଗଜନ୍ମା ପୁରୁଷଙ୍କୁ କେଉଁ ଭଳି ମାନେ ଅଳଙ୍କାର ବା କେଉଁ ଭଳି ପୁରସ୍କାରରେ ପୁରସ୍କୃତ କରାଯିବ? ଏତେ କଳାର ଅଧିକାରୀ ଯିଏ ବାପାଙ୍କ ନାଁରେ, ମରିଯାଇଥିବା ବାପାଙ୍କ ନାଁରେ ମିଛ କହୁଛି, ଜଣେ ସ୍ୱାମୀକି କନ୍ଧଉଛି, ଜଣେ ପୁଅକୁ କନ୍ଧଉଛି, ସ୍ୱର୍ଗରେ ବାପାଙ୍କ ଆତ୍ମା ବୋଧେ କାନ୍ଦୁଥିବ ମୋତେ ଲାଗୁଛି।
ବୋଧେ ତାଙ୍କ ବାପା, ତାଙ୍କ ମା ଜୀବନରେ ଏତେ ବଡ଼ ବଡ଼ କୁକର୍ମ କରି ବୋଧେ କି ପାପ କରିଥିଲେ, ଏମିତି ଗୋଟେ ହତଭାଗା ଓ ଅତି ନିର୍ଲଜ୍ଜ ମଣିଷଟାକୁ ଜନ୍ମ କରିକି ସେ ଆଜି ସ୍ୱର୍ଗରେ ବୋଧେ ଶାନ୍ତି ପାଇପାରୁନାହାନ୍ତି ଯେ ମୋ ପୁଅ ଯଦି ମୋତେ ମୁଖାଗ୍ନି ଦେଇଛି, ମୁଁ ସେଥିରେ ଶାନ୍ତି ନାହିଁ। ତାଙ୍କ ବାପାଙ୍କର ତାଙ୍କ ଏରିଆରେ ବହୁତ ନାମ ଅଛି, ନାଁ ଅଛି। ତାଙ୍କ ପରିବାର ଭିତରେ ତାଙ୍କ ୱାଇଫ୍ର ବି ସେଠି ବହୁତ ଭଲ ମଣିଷଟିଏ। କାହିଁ ମିଛ କହିବି ସେ ଲୋକଙ୍କୁ? ତୁଳସୀ ଯଦି ଯାତ୍ରା ନାମ ଦିଆଯାଇଛି, ତାହେଲେ ତୁଳସୀର ଅର୍ଥ ହିଁ ତାଙ୍କ ସ୍ତ୍ରୀ। ତୁଳସୀ ଯେଉଁ ସତୀତ୍ୱ ତୁଳସୀ ତାଙ୍କ ସ୍ତ୍ରୀ। ଏହିପରି ମଣିଷଟିଏ ବିଛୁଆତି କେମିତି ହାବୁଡ଼ରେ ପଡ଼ିଯାଇଛି ତୁଳସୀଟିଏ, ବିଶ୍ୱାସ କରିବେନି, ସେ ଲୋକ ଉପରେ ଯଦି କିଛି ଆଞ୍ଚ ଆସିବ ନା, ସେ ପିଲା ଛୁଆ ସ୍ତ୍ରୀକି ବି ଭୁଲିଯିବେ, ଆଗକୁ ବି ବଳି ପକାଇ ଦେବାକୁ ପଛେଇବେନି।
ଆପଣ ଗୋଟେ ବଡ଼ କଥା କହିଲେ ଯେ ତାଙ୍କ ବାପା ମାଆଙ୍କୁ ଆପଣ ବହୁତ ସମ୍ମାନ କରନ୍ତି, କିନ୍ତୁ ତାଙ୍କ ବାପା ମା କେଉଁ ସମୟରେ ଜନ୍ମ କରିଥିଲେ ଏଭଳି ଜଣେ ନିର୍ଲଜ୍ଜ ଲୋକକୁ? ମୁଁ ବୁଝିପାରୁନି ଯେ ଆପଣ ବି କେଉଁ ସମୟରେ ଜଣଙ୍କ ହାତ ଧରିଥିଲେ, ସିଏ ସେଭଳି ଜଣେ ନିର୍ଲଜ୍ଜ ଲୋକଙ୍କୁ ମାନେ ହାତ ଧରିକି ଖୁସି, ତାଙ୍କ ପାଖରେ ରହିକି ଖୁସି।
କଥାରେ ଅଛି, ଜ୍ଞାନୀ ମହାଜ୍ଞାନୀ ମାନେ କହିଛନ୍ତି, ଯିଏ ଯେମିତି ସେ ସେମିତି ମଣିଷଟିକୁ ପାଇବ। ବୋଧେ ମୋ ଭାଗ୍ୟରେ ଆଗକୁ କିଛି ଭଲ ଥିଲା ବୋଲି ଖରାପ ମଣିଷଟିଏ ଠାରୁ ମୋତେ ଭଗବାନ ଦୂରେଇ ଦେଇଛନ୍ତି। ଆଗାମୀ ଦିନରେ ହୋଇଥାଇପାରେ ମୋ ଜୀବନ ଚାଲି ଯାଇଥାନ୍ତା, ମୋ ପିଲା ଛୁଆ ଭବିଷ୍ୟତ ଅନ୍ଧାର ହେଇଯାଇଥାନ୍ତା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଠୁ ସେ ମୋତେ କାଢ଼ିକି ଆଣିକି ମୋ ଦୁନିଆରେ ଆଉ ମୋ ପୁଅ ଦୁନିଆରେ ସେ ମୋତେ ଭଲ ଭାବରେ ରଖିଛନ୍ତି।
ଆଚ୍ଛା, କାଲି ଆପଣଙ୍କ ପୁଅର ଜନ୍ମଦିନ, କେମିତି ବିନା ମାଙ୍କ ଉପସ୍ଥିତିରେ କେମିତି ସେଲିବ୍ରେସନ୍ ହେବ?
ଯାହାର ମା ନଥାଇ ସେ କ'ଣ ସମାଜରେ ବଞ୍ଚି ପାରୁନାହାନ୍ତି? ସମାଜରେ ବଞ୍ଚି ପାରୁଛନ୍ତି। ସେମିତି ଭାବିବାରେ ନାହିଁ। ବିଗତ 8 ବର୍ଷ ହେଲାଣି କି 9 ବର୍ଷ ହେଲାଣି ଯେମିତି ଆମେ ପାଳନ କରୁଛୁ, ତ ସେମିତି ବି କାଲିର ପାଳନଟି ସେଲିବ୍ରେସନଟେ ହେବ। ଅଲରେଡ଼ି ମୋ ପୁଅ କହିସାରିଲାଣି, ବାବା ମୋ ପାଇଁ କେକ୍ ଦରକାର, ଯେହେତୁ ତା ସାଙ୍ଗସାଥିମାନେ ଅଛନ୍ତି, ତ ସେମିତି ହେବ। କିନ୍ତୁ ସେଇ ମାଆଟିଏ ଦେଖିବା ଦରକାର, ଜାଣିବା ଦରକାର, ତୁମେ ବି କେଉଁ ମାଆର ଛୁଆ, ଝିଅ କି ତୁମର ଭାଇ ଅଛନ୍ତି କି ପୁଅ ଅଛନ୍ତି, ତୁମ ମାଆଙ୍କୁ ଥରେ ପଚାରିକି ଦେଖ, ମା ତୋ ଠାରୁ ଯଦି ମୁଁ ଦୂରେଇ ଯିବି କେତେ କଷ୍ଟ ହେବ। କେତେ ହୃଦୟ ବିଦାରକ କଥା ଏଇଟା। କାଲି ଜନ୍ମ ଦେଇଥିବା ଛୁଆର ଜନ୍ମଦିନ, କିନ୍ତୁ ଯଦି ସତରେ ପ୍ରକୃତରେ ସେ ମଣିଷଟିଏ ତାଙ୍କର ହୃଦୟ ବୋଲି ଗୋଟେ କିଛି ଥିବ, ମାତୃତ୍ୱ ବୋଲି ଗୋଟେ ପରିଚୟ ସମାଜ ଆଗରେ ଥିବ, ତୁମେ ସିନା ଦୂରେଇ ଯାଇଛ କି ଦୂରରେ ରହୁଛ କି ଆମ ସାଥିରେ ଆଉ ରିଲେସନ୍ ନାହିଁ, ତୁମ ଜନ୍ମଦିନ ଦିନ ପାଳନ କରୁଛ ବହୁତ ସେଲିବ୍ରେସନ୍ କରିକି, ବହୁତ ହାଇ ପ୍ରୋଫାଇଲରେ ଯାତ୍ରା ପାର୍ଟିରେ ତୁମେ ସେଲିବ୍ରେସନ୍ କରୁଛ।
ନାଣ୍ଡୁବାବୁ କରୁଛନ୍ତି।
ହଁ, ବିଭିନ୍ନ ପ୍ରକାର ଜିନିଷପତ୍ର ଇଏ କରିକି ଗୋଟେ ଭୋଜି ଆୟୋଜନ କରିକି ସେଲିବ୍ରେସନ୍ ପାଳୁଛ। କେବେ ବି ତମେ ନିଜ ଜନ୍ମ ଦେଇଥିବା ଛୁଆକୁ ଛାଡ଼ିକି ଗଲା ପରଠାରୁ ତା ନାଁରେ କେବେ ବି ମନ୍ଦିରରେ ଯାଇକି ଦୀପଟିଏ ଜାଳିଛ? ଭଗବାନଙ୍କ ପାଖରେ ଥରେ ପ୍ରାର୍ଥନା କରିଛ ମୋ ଛୁଆଟି ଭଲରେ ରହୁ ବୋଲି? ନା ନିଜ ହାତରେ ଆଖିର ଲୁହକୁ କେକ୍ ଉପରେ ପକେଇ ଢାଳିକି କେକ୍ ଖଣ୍ଡେ କାଟିଛ? ନା କେକ୍ରେ ନାଁ କେବେ ଲେଖିଛ ୟଶରାଜ ବୋଲି କି ସନ୍ ବୋଲି? ସବୁ କର୍ମର ଫଳ ଅଛି। ବୋଧେ ସେଇ ସମୟ ଆସିଯାଇଛି ଯେଉଁଟା ହିଁ ତାଙ୍କ କର୍ମର ଫଳ ସେ ଆଜି ପାଉଛନ୍ତି।
ଆଚ୍ଛା, ସମୟ ତ ସରି ଆସିଲାଣି, ସାରିବା ତା ପୂର୍ବରୁ ଯେଉଁ ପ୍ରଥମେ ମୁଁ କଥା କହୁଥିଲି ଯେ କାଗଜି ପଲେଇରୁ ସୋନାଲି ପଣ୍ଡା, ତାର ରହସ୍ୟ ଆପଣ ଭେଦ କରିବେ ଦିନେ ନା ଦିନେ କହିଛନ୍ତି, କ'ଣ ତା ପାଇଁ କିଛି ଯୋଜନା ଚାଲିଛି? କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? କିଛି ଆଗକୁ ବଢ଼ୁଛନ୍ତି? ପୁଅକୁ ମାଆର ଯେଉଁ ଦୂରେଇ ଥିବା ମାଆର ଯେଉଁ ନ୍ୟାୟଟା ଆପଣ ଦେବେ?
ଆପଣମାନଙ୍କୁ ତ ମୁଁ ଜଣେଇ ଦେଉଛି, ସବୁର ପ୍ରମାଣ ମୁଁ ଦେଇ ଚାଲିଛି।
ପ୍ରତ୍ୟେକ କାଉଣ୍ଟର ଯାହା ବି ମୋତେ କରିଛନ୍ତି, ତାର ଏଭିଡେନ୍ସ ମୋ ପାଖରେ ପ୍ରୁଭ୍ ଅଛି, ମୁଁ ଦେଇ ଚାଲିଛି। ତ ଏବେ ବି କହୁଛି, ଯେଉଁ କଥାଟା ଆପଣ ମୋତେ ପଚାରିଲେ, ସେହି କଥାର ସୋନାଲି କାଗଜି ପଲେଇରୁ ସୋନାଲି ପଣ୍ଡା, ଆ ଭିତରେ ବହୁତ ବଡ଼ ରହସ୍ୟ ଅଛି। କିନ୍ତୁ ଯଥାଶୀଘ୍ର ବହୁ ଜଲ୍ଦି ଆର ଖୁଲାସା କରିବି, ନିଶ୍ଚୟ ଖୁଲାସା ହେବ। ବର୍ତ୍ତମାନ ଆଜିକା ଡେଟ୍ରେ ବି ତାଙ୍କ ନିଦ ସବୁ ହଜିଗଲାଣି। ଗୋଟେ ଶେଷ ସମୟରେ ଗୋଟେ ବଢ଼ିଆ କଥାଟା କହୁଛି। ପୂର୍ବରୁ ଜଗନ୍ନାଥଙ୍କ ନାମ ନେଇକି ଯେଉଁମାନେ ବି ନିଜକୁ ଅନ୍ୟ ଆଗରେ ଗର୍ବିତ କରୁଛନ୍ତି, ଜଗନ୍ନାଥ କିଏ କ'ଣ, ସାରଥିଠୁ ଆରମ୍ଭ କରିକି ସାରଥି ତୁଳସୀରେ ପକେଇକି ପାଦ ପକେଇକି ଚାଲିଥିଲେ, କିନ୍ତୁ ଯିଏ ସାଢ଼େ ମାନେ ସାରା ବିଶ୍ୱକୁ ବ୍ରହ୍ମାଣ୍ଡକୁ ଦେଖାଉଛନ୍ତି ଜଗନ୍ନାଥ, ମୋତେ ଭୁଲି ଯାଉଛ। ଗର୍ବ କରିବା କଥା ନାହିଁ, ନାମଟି ମୋର ଶ୍ରୀକ୍ଷେତ୍ର, ଯାହାକି ଜଗନ୍ନାଥଙ୍କର ନାମର ପରିଚିତ ଅଛି। ଏଇ ପାପୀମାନେ ଯେତିକି ମୋ ପଛରେ ଲାଗିଛନ୍ତି, ଯେଉଁମାନେ ବି ଲାଗିଥିଲେ, ଆଜି ସିଏ ନିଜକୁ ସକ୍ସେସ୍ ହେଇପାରୁନାହାନ୍ତି। କାହିଁକିନା ଗୋଟେ ଜଗନ୍ନାଥ ନାମକୁ ନେଇକି ସିଏ ସମାଜ ଆଗରେ ଗୋଟେ ଖରାପ କରୁଛନ୍ତି। ତାଙ୍କ ପାଟିରେ ବୋଧେ ସେ ପାପୀମାନଙ୍କର ପାଟିରେ 108 ଥର ଜପ କରିବା ଦରକାର, ଶ୍ରୀକ୍ଷେତ୍ର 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 ବୋଲି। ଶ୍ରୀକ୍ଷେତ୍ରର ଅନ୍ୟ ନାମ ହେଲା ଜଗନ୍ନାଥ। ଯଦି ଜଗନ୍ନାଥଙ୍କ ପଛରେ ଲାଗୁଛ, କୌଣସି ତୁମର ସକ୍ସେସ୍ ହେବାର ନାହିଁ। ଯେତେ ତମେ ଖାଲ ଖୋଳିବ, ସେହି ଖାଲରେ ତୁମେ ହିଁ ପଡ଼ିବ। ଜୟ ଜଗନ୍ନାଥ। ସବୁବେଳେ ମୁଁ ଭରସା ଆଉ ବିଶ୍ୱାସ ଅଛି ମୋର ଜଗନ୍ନାଥଙ୍କ ପ୍ରତି, ଯେହେତୁ ମୁଁ ଜଗନ୍ନାଥ ମାଟିର ଛୁଆ, ଜଗାଙ୍କର ଛୁଆ, ପୁରୀ ମୋ ଘର। ଭଗବାନ ଆଜି ମୁଁ ବୋଧେ ମୋ ବାପା ମା' କିଛି ଏମିତି ମାନେ ସୌଭାଗ୍ୟ ଜନ୍ମ ଦେଇଥିଲେ ବୋଲି ମୁଁ ଆଜି ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ହେଇଛି। ମୁଁ ନିଜକୁ ଗର୍ବିତ କରୁଛି। ଏହିପରି କୁସଂସ୍କାରୀମାନଙ୍କୁ, ଏହିପରି ଚରିତ୍ରହୀନତା, ମାତୃତ୍ୱ ପରିଚୟ ଯେଉଁ ନ ଦେଉଥିବା ମଣିଷଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ ବହୁ ଜଲ୍ଦି। ଓଡ଼ିଶାବାସୀ ନିଶ୍ଚିତ ହିଁ ଦେଖିବେ। ଗୋଟେ ଛୁଆଟାକୁ ନ୍ୟାୟ ଦେବା ପାଇଁ ଯାଇକି ମୋତେ ମିଥ୍ୟାରେ ଫସେଇ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ସକ୍ସେସ୍ ହେବେନି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଯିଏ ସୋନାଲି ପଣ୍ଡାଙ୍କର ସ୍ୱାମୀ ଥିଲେ। ସେ ଯେମିତି କହୁଥିଲେ, ଆସନ୍ତାକାଲି ତାଙ୍କ ପୁତ୍ରର ଜନ୍ମଦିନ। ଯଦି ତାଙ୍କ ମା ସୋନାଲି ପଣ୍ଡା ଦେଖୁଥିବେ, ତାହେଲେ ନିଶ୍ଚୟ ଆମେ ଆଶା କରିବୁ ମାଆର କର୍ତ୍ତବ୍ୟ କରିବେ, ପୁଅକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।